ଗିରଫ ହୋଇପାରନ୍ତି ଇଡ୍କୋ ବାବୁ। ବିପୁଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଇଡ୍କୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ରହିଛି ଅମାପ ସମ୍ପତ୍ତି। ବିଜୟ ବିପୁଳ ସମ୍ପତ୍ତି ଏବଂ ଆଲିଶାନ ବଙ୍ଗଳା ଦେଖି ତାଜୁବ ହୋଇଛନ୍ତି ଭିଜିଲାନ୍ସ ଅଧିକାରୀ। ବିଜୟଙ୍କର ଗେଟ୍ଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ପୁରା ଡିଜିଟାଲ। ଭୁବନେଶ୍ୱରରେ ରହିଛି 3 କୋଟି 22 ଲକ୍ଷ ଟଙ୍କାର ଚାରିମହଲା ଘର। ପୁରୀ ବାଲୁଖଣ୍ଡ ମୌଜାରେ ରହିଛି ଫ୍ଲାଟ୍। ଭୁବନେଶ୍ୱରର ପ୍ରାଇମ୍ ଲୋକେସନରେ ରହିଛି ଦୁଇଟି ପ୍ଲଟ୍। ଖୋର୍ଦ୍ଧାରେ ରହିଛି ଗୋଟିଏ ପ୍ଲଟ୍। 55,50,000 ଟଙ୍କାର ବ୍ୟାଙ୍କ ଜମା ରହିଛି। ନଗଦ 4,50,000 ଟଙ୍କା ସହିତ 29 ଲକ୍ଷ ଟଙ୍କାର ସୁନା ଓ ଘରକରଣା ସାମଗ୍ରୀ ଜବତ ହୋଇଛି। ଗୋଟେ ଫୋର୍ଡ ଇକୋ ସ୍ପୋର୍ଟସ କାର୍ ସହିତ ତିନୋଟି ବାଇକ୍ ମଧ୍ୟ ରେଡ୍ ବେଳେ ଜବତ ହୋଇଛି। ବିଜୟ କୁମାର ଉଦୟ ସିଂଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘର ଓ କାର୍ଯ୍ୟାଳୟ ସମେତ ଏକକାଳୀନ ଛଅଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନରେ। ବିଭୂତି, ଏ ଗିରଫଦାରୀ ସମ୍ଭାବନା କେମିତି ଦେଖୁଛନ୍ତି ଇଡ୍କୋ ବାବୁଙ୍କର?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଦେଖିବେ ଇଡକୋର ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କର ଅମାପ ସମ୍ପତ୍ତି ଗତକାଲି ଯେତେବେଳେ ଦିନ ତମାମ ଚଢଉ ଜାରି ରଖିଥିଲା ଛଅଟି ସ୍ଥାନରେ ଭିଜିଲାନ୍ସ, ଯୋଉଠିକି ଦେଖାଯାଇଥିଲା ଭୁବନେଶ୍ୱରରେ ଚାରି ମହଲା ଘର ଏବଂ ସେ ଘର ଭିତରେ 12ଟି ଏସି, 32ଟି ଦାମୀ ଫ୍ୟାନ ଏବଂ ତାଙ୍କର ବିଦେଶ ବୁଲା ସହିତ ବ୍ୟାଙ୍କ ଜମା ଯୋଉଭଳି ଭାବରେ ଏବଂ ତାଜୁବ ହେଇଯାଇଥିଲା ଭିଜିଲାନ୍ସ। 10 କୋଟିରୁ ଅଧିକ ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ବିଜୟଙ୍କର ଠାବ ହେଇଛି ଏବଂ ଆଜି ତାଙ୍କର ଆୟ କେତେ ଟଙ୍କା ଏବଂ ଆୟ ବହିର୍ଭୂତ ସମ୍ପତ୍ତି କେତେ ଟଙ୍କା ତାହା ଭିଜିଲାନ୍ସ ଆକଳନ କରୁଛି। ଏବଂ ଭୁବନେଶ୍ୱର ଯୋଉ 7500 ବର୍ଗଫୁଟର ଘର, ଯାହାର ମୂଲ୍ୟ 3 କୋଟି 22 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରିଛି ଭିଜିଲାନ୍ସ। ତାଙ୍କର ଲାଟିନରେ ସେନ୍ସର ଖଞ୍ଜା ହୋଇଛି, ବିଦେଶୀ ଇଣ୍ଟେରିୟର ମିଳିଛି ଘର ଭିତରୁ ଏବଂ ନଗଦ 4.5 ଲକ୍ଷ ଟଙ୍କା, 55,10,000 ଟଙ୍କା ବ୍ୟାଙ୍କ ଜମା ଏବଂ ତା ବ୍ୟତୀତ ଏଭଳି ଅନେକ ସମ୍ପତ୍ତି ରହିଛି, ଯାହାକି ପୁରୀରେ ଗୋଟିଏ ଫ୍ଲାଟ ରହିଛି ଏବଂ ତିନୋଟି ପ୍ରାଇମ ଲୋକେସନରେ, ଭୁବନେଶ୍ୱର ଖୋର୍ଦ୍ଧାର ତିନୋଟି ପ୍ରାଇମ ଲୋକେସନରେ ପ୍ଲଟ ରହିଛି ଏବଂ ଆଉ କଣ କଣ ରହିଛି ତାହା ଭିଜିଲାନ୍ସ ଆକଳନ କରୁଛି ଏବଂ ଗିରଫଦାରୀ କରିବାର ଅନେକ ସମ୍ଭାବନା ରହିଛି। ଏବଂ ଯେତେବେଳେ
ବିଲକୁଲ, ଅନେକ ସମ୍ଭାବନା ରହୁଛି ଗିରଫଦାରୀ ହେବାର, ଯେହେତୁ ଏତେ ଅମାପ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିଲା ଏବଂ ତାକୁ ରେଡ୍ ହୋଇଛି ଭିଜିଲାନ୍ସ ବିଭାଗ ତରଫରୁ ଏବଂ ଗିରଫ ହେବେ ଏକଥା କୁହାଯାଇପାରେ ଇଡ୍କୋ ବାବୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଫୋନଲାଇନରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।